ଯାହା ଡର ଥିଲା ସେଇଆ ହିଁ ହେଲା। ପ୍ରଥମେ ବଜାରରୁ ମୁଁ କଲରା ଆଣିଦେଲି, କିନ୍ତୁ କ'ଣ ବନେଇବି ମୁଁ କିଛି ଭାବି ପାରିଲିନି। ତାପରେ ଭାବିଲି, ୟାକୁ ଚିପ୍ସ ଯଦି ବନେଇବି ତ କେହି ବି ଖାଇପାରିବେ, ସମସ୍ତଙ୍କୁ ତ ପସନ୍ଦ ଚିପ୍ସ। ତ ପ୍ରଥମେ କଲରାକୁ ଛୋଟ ଛୋଟ କରି କାଟିନେଲି। ସେଥିରେ ଲୁଣ ପକାଇ ଗୋଟେ ଘଣ୍ଟା ଘୋଡ଼ାଇ ରଖିଦେଲି। ତାପରେ ସେଥିରୁ ଯେ ପାଣି ବାହାରିଗଲା, ସେଥିରେ ମୁଁ ଲୁଣ, ହଳଦୀ, ଚାଉଳ ଚୁନା, କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା ଆଉ ଗରମ ମସଲା ପକାଇ ଭଲସେ ମିକ୍ସ କରିନେଲି। ତାପରେ କଡ଼େଇରେ କିଛି ତେଲ ଗରମ କରିବାକୁ ଛାଡ଼ିଲି। ତେଲ ବହୁତ ଜୋରରେ ଗରମ ହେଲା ପରେ ସେଥିରେ ଏଗୁଡ଼ାକୁ ଭଲସେ ଛାଣି ନେଲି କ୍ରିସ୍ପି ହେଲା ଯାଏଁ। ଆପଣମାନଙ୍କୁ କାଉ କାଉ କଲରା ଚିପ୍ସ୍ ପସନ୍ଦ, ମୋତେ କମେଣ୍ଟ କରି ଜଣାଇବେ। ଆପଣମାନଙ୍କୁ ଯଦି ମୋର ଏଇ କଲରା ଚିପ୍ସ୍ ରେସିପି ପସନ୍ଦ ଆସିଲା, please do like, share, subscribe to my channel. Thank you.